ଗୋଟିଏ ଦୌଡ଼ୁଥିବା ସହରକୁ ଛାଡ଼ି ମୁଁ ହଜିଯାଇଥିଲି କେଉଁ ଏକ ବେନାମୀ ନକ୍ସା ଭିତରେ। ଏ ଐରାବତ ସମ ପାହାଡ଼, ଏ ସବୁଜ ବନାନୀ ସତେ ଯେମିତି ମୋତେ ପରିଚୟ ମାଗୁଥିଲେ। ମଉସା, ଏପଟେ ତ। ବୁଝିଲ ସୁନନ୍ଦା, ସହରର ଚାକଚକ୍ୟ ବାହାରେ ଏମିତି ଗାଁଟିଏ ଥିବ ମୋ କଳ୍ପନା ବାହାରେ ଥିଲା। ଏ ଗାଁର ପାଣି ପବନରେ ଗୋଟିଏ ଅଲଗା ବନ୍ଧନ ଅଛି। ମନରେ କେତେ ସରଳ ଏମାନେ, ହେଲେ ଶିକ୍ଷାର ଅଭାବ ଯୋଗୁଁ ଏମାନେ ଠକି ଯାଆନ୍ତି ସହରର ନବାବୀ ପଣିଆ ଆଗରେ। ପାହାଡ଼ର ପାଦଦେଶରେ ଏ ଅପନ୍ତରିଆ ସ୍କୁଲ ଘର ଗୋଟିଏ ଯୁଗର କାହାଣୀ କହିଲା ପରି ଲାଗୁଥାଏ। ଏ ନୀତିବାଣୀ ଗୁଡ଼ିକ ଯେମିତି ମୋ ପିଲାଦିନକୁ ଚାଦର ପରି ମୋ ଦେହରେ ଘୋଡ଼େଇ ଦେଉଥାଏ। ନିଶ୍ଚୟ ଗୋଟିଏ ଘଟଣାର ପୂର୍ବାଭାସ ଭଳି ଲାଗୁଥାଏ।
ଏ ଜିରଡ଼, ଏ ଜିରଡ଼, ବୀର ପାକାଡ଼େ ଚଲ ଜିରଡ଼, ବୀର ପାକାଡ଼େ ଜଲ ଜିରଡ଼, ଜଦଲ ପେ ଥପେ।
ନା ଅସୁବିଧା ଭାଷାରେ ଅଛି, ନା ଅସୁବିଧା ସଭ୍ୟତାରେ ଅଛି, ଅଛି ତ କେବଳ ବୁଝିବାର ମାନସିକତାରେ। ଆଉ ଏବେ ଲକ୍ଷ୍ୟ କେବଳ ଗୋଟିଏ, ଏମାନଙ୍କୁ ସାମିଲ କରାଇବା ସମାଜର ମୁଖ୍ୟ ସ୍ରୋତରେ।